ମହାପ୍ରଭୁଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରୁ ଦୁଇଟି ଯାତ୍ରାରେ ରତ୍ନ ସିଂହାସନରୁ ଅବତରି ଆସି ପହଣ୍ଡି ବିଜେ କରି ବଡ଼ଦାଣ୍ଡରେ ଉଭା ହୁଅନ୍ତି ଜଗତ ଠାକୁର। ତେଣୁ ଏହି ଦୁଇ ଯାତ୍ରାକୁ ମହାପ୍ରଭୁଙ୍କ ସ୍ୱୟଂ ଲୀଳା ବୋଲି କୁହାଯାଏ। ଏହି ପରିପ୍ରେକ୍ଷୀରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖନ୍ତି, ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିରେ ଶ୍ରୀକ୍ଷେତ୍ରରେ ପାଳନ କରାଯାଏ ଶ୍ରୀଜୀଉଙ୍କ ସ୍ନାନଯାତ୍ରା। ଶ୍ରୀମନ୍ଦିର ସ୍ନାନ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପାରମ୍ପରିକ ରୀତିରେ ବେଦଧ୍ୱନି ପୂର୍ବକ ଉତ୍ତର ଦ୍ୱାର ନିକଟରେ ଥିବା ସୁନା କୂଅରୁ ଆସିଥିବା 108 କଳସୀ ଜଳରେ ସ୍ନାନ କରାଯାଏ। ଏହାପରେ ଶ୍ରୀଜୀଉଙ୍କୁ ଗଜାନନ ବେଶରେ କରାଯାଏ ସୁସଜ୍ଜିତ। ବର୍ଷରେ ଥରୁଟିଏ ଶ୍ରୀଜଗନ୍ନାଥ ମହାପ୍ରଭୁ ଭାଇ ଭଉଣୀଙ୍କ ସହିତ ପ୍ରତ୍ୟକ୍ଷ ଭାବେ ଜଳସ୍ନାନ କରନ୍ତି। ଅନ୍ୟ ସମୟରେ ରତ୍ନ ସିଂହାସନରେ ମହାପ୍ରଭୁଙ୍କୁ ମନ୍ତ୍ରସ୍ନାନ କରାଯାଇଥାଏ।
ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ଯାହା ଅଛନ୍ତି ପ୍ରଖ୍ୟାତ, ଆଦ୍ୟ ଯାତ୍ରା ହେଉଛନ୍ତି ସ୍ନାନ ଯାତ୍ରା। ତେଣୁ ମଞ୍ଚା ସ୍ନାନମ ରଥବର ଗତି ସାୟନମ ଚାୟନମ ଦୁଏ ପାର୍ଶ୍ୱବୃତ୍ତି ଶୟନ ନିବୃତ୍ତି ପାର୍ବଣମ ପୁଷ୍ୟ ପୂଜା ଦୋଳ କେଳି ଦମନକ ମୋହ ଚାକ୍ଷ ପୂର୍ଣ୍ଣିମ ତୃତୀୟା ଏଷାମ ଯାତ୍ରା ଭୁବନ ବିଦିତା ଦ୍ୱାଦଶୈବ ନରେନ୍ଦ୍ରେ। ତେଣୁ ଦ୍ୱାଦଶ ଯାତ୍ରା ମଧ୍ୟରେ ପ୍ରଖ୍ୟାତ ଯାତ୍ରା ହେଉଛନ୍ତି ସ୍ନାନ ଯାତ୍ରା। ଇଏ ହେଉଛନ୍ତି ପ୍ରଥମତଃ ପୁଣି ମହାପ୍ରଭୁଙ୍କର ଇଏ ହେଉଛନ୍ତି ଆବିର୍ଭାବ ଦିବସ, ଯାହାକୁ ଆମେ ଜନ୍ମ ଦିବସ ଭାବରେ ହେଉଛନ୍ତି ଗ୍ରହଣ କରିଛେ।
ପୁରାଣରେ ବର୍ଣ୍ଣନା ଅନୁଯାୟୀ ମହାପ୍ରଭୁଙ୍କ ଆବିର୍ଭାବ ବେଳେ ପ୍ରଥମ କରି ହୋଇଥିଲା ଏହି ସ୍ନାନ। ତେଣୁ ଏହାକୁ ଶ୍ରୀଜୀଉଙ୍କ ଆଦ୍ୟଲୀଳା ମଧ୍ୟ କୁହାଯାଏ। ସେତେବେଳେ ସ୍ନାନ ମଣ୍ଡପ ନଥିବା ଯୋଗୁଁ ଏକ କାଠର ମଞ୍ଚ ନିର୍ମାଣ କରାଯାଇ ତା ଉପରେ ସ୍ନାନବିଧି ସମାପନ ହୋଇଥିଲା। ସେହି ଶାସ୍ତ୍ରୀୟ ମତକୁ ଅନୁସରଣ କରାଯାଇ ପ୍ରତିବର୍ଷ ଜ୍ୟେଷ୍ଠ ପୂର୍ଣ୍ଣିମାରେ ସ୍ନାନଯାତ୍ରା ହେଉଛି ଅନୁଷ୍ଠିତ।
ମହାପ୍ରଭୁଙ୍କର ଜ୍ୟେଷ୍ଠ ପୂର୍ଣ୍ଣମୀ, ଯେଉଁଟାକି ଦେବସ୍ନାନ ପୂର୍ଣ୍ଣମୀ ବୋଲି ଲୋକମାନଙ୍କ ଭିତରେ ଆଦୃତ, ତାକୁ କେତେ ଲୋକ ସ୍ନାନ ପୂର୍ଣ୍ଣିମା ବୋଲି ମଧ୍ୟ କହନ୍ତି। ତେଣୁ ଏଇ ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ ପ୍ରତ୍ୟକ୍ଷ ଭାବରେ ସ୍ନାନ କରିଥାନ୍ତି। ଭାରତବର୍ଷର ସମସ୍ତ ପୁଣ୍ୟ ତୀର୍ଥର ସ୍ନାନ ଜଳ ଗୁଡ଼ିକ ଆସିକିରି ସୁନା କୂପ ବୋଲି ଯେଉଁ ଅଛି ଉତ୍ତର ଦ୍ୱାର, ଯେଉଁଟା ହସ୍ତି ଦ୍ୱାର ବୋଲି କୁହାଯାଏ, ସେଇ ଦ୍ୱାର ନିକଟରେ ଗୋଟେ କୂପ, ଯେଉଁଟାକି ବର୍ଷ ସାରା କେତେବେଳେ ହେଲେ ବ୍ୟବହାର ଉପଯୋଗୀ ହେଇନଥାଏ ଏବଂ ତା ଉପରେ ଢାଙ୍କୁଣା ରହିଥାଏ। ତେଣୁ ସେଇ ସୁନା କୂପର ଜଳ 108 ଗରା ମହାପ୍ରଭୁ ଢାଳି ହୁଅନ୍ତି, ଅଭିଷେକ ହୁଅନ୍ତି। ସେଟାକୁ ସ୍ନାନଯାତ୍ରା କୁହାଯାଏ। ସ୍ନାନ ଗୁଣ୍ଡିଚାଏ ବେନି ନିତ୍ୟ ନୀଳା ଜାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ମହାପ୍ରଭୁଙ୍କର ଯେଉଁ ଦ୍ୱାଦଶ ଯାତ୍ରା ଭିତରେ ପ୍ରମୁଖ ଯାତ୍ରା ହେଉଛି ଏଇ ଦୁଇଟି ଯାତ୍ରା, ଯେଉଁଟା ଗୁଣ୍ଡିଚା ଯାତ୍ରା ଏବଂ ସ୍ନାନ ଯାତ୍ରା।
ସ୍ନାନଯାତ୍ରା ପରେ ମହାପ୍ରଭୁ ଗଜବେଶରେ ଭକ୍ତଙ୍କୁ ଦିଅନ୍ତି ଦର୍ଶନ। ଏହି ଗଜାନନ ବେଶ ସହ ଜଡ଼ିତ ରହିଛି ଏକ କିମ୍ବଦନ୍ତୀ। ମହାରାଷ୍ଟ୍ରରୁ ଆସିଥିବା ଗଣେଶ ଭକ୍ତ ମହାଗାଣପତ୍ୟ ସମ୍ପ୍ରଦାୟର ଗଣପତି ଭଟ୍ଟ ନାମକ ଜୈନିକ ବ୍ରାହ୍ମଣ ସ୍ନାନଯାତ୍ରାରେ ପୁରୀ ଆସିଥିଲେ। କିନ୍ତୁ ମହାପ୍ରଭୁଙ୍କୁ ଦେଖି ସେ ସନ୍ତୋଷ ଲାଭ କଲେ ନାହିଁ। ଶ୍ରୀମନ୍ଦିରରୁ ଚାଲିଯିବା ବେଳେ ବାଟରେ ତାଙ୍କୁ ଫେରିଯିବାକୁ ଶୂନ୍ୟବାଣୀ ହୋଇଥିଲା, ଯାହାପରେ ସେ ଫେରିଆସି ମହାପ୍ରଭୁଙ୍କ ଗଜାନନ ବେଶ ଦେଖି ଆତ୍ମସନ୍ତୋଷ ଲାଭ କରିଥିଲେ।
ଉତ୍ତର ଦ୍ୱାରରେ ଥିବା ସୁନା କୂଅରୁ ପାଣି କଢ଼ାଯାଇ ତା ଦେହରେ ବିଭିନ୍ନ ପ୍ରକାର ସୁଗନ୍ଧିତ ଦ୍ରବ୍ୟ ମିଶ୍ରଣ କରାଯାଇ ମହାପ୍ରଭୁଙ୍କ ସାମ୍ନାରେ ରଖାଯାଇଥାଏ, ଯାହାକି ପୂଜା ଷୋଡ଼ଶ ଉପଚାରରେ ପୂଜା କରାଯାଇ ମହାପ୍ରଭୁଙ୍କ ଶରୀରରେ ଏହାକୁ ଢଳାଯାଇଥାଏ, ଯାହାକି ବର୍ଷରେ ଏକମାତ୍ର ଥର ହୋଇଥାଏ ଏବଂ ଏହାର 15 ଦିନ ପରେ ମହାପ୍ରଭୁ ସୁସ୍ଥ ହୋଇ ପୁଣି ରଥକୁ ଆଇଥାନ୍ତି। ସ୍ନାନଯାତ୍ରାଠୁ ରଥଯାତ୍ରା ମଧ୍ୟରେ ଏଇ ଯେଉଁ 15 ଦିନ ରହୁଛି, ସେଠାରେ ମହାପ୍ରଭୁଙ୍କର ଶରୀର ଅସୁସ୍ଥ ହୋଇଥାଏ ଏବଂ ମହାପ୍ରଭୁଙ୍କର ଶରୀରର ସମସ୍ତ କାର୍ଯ୍ୟ ଏହି 15 ଦିନ ମଧ୍ୟରେ ମଧ୍ୟ କରାଯାଇଥାଏ। ଏହି କାର୍ଯ୍ୟ ସମସ୍ତ ଦଇତାପତି ସେବାୟତମାନେ କରିଥାନ୍ତି।
ସତରେ ସେ ଲୀଳାମୟଙ୍କର କେତେ ଯେ ଲୀଳା! ହରବ୍ରହ୍ମାଙ୍କୁ ଅଗୋଚର ଥିବା ସେ ଲୀଳାରେ ଭକ୍ତ ସବୁବେଳେ ବନ୍ଧା। ପୁରୀରୁ ଶକ୍ତିପ୍ରସାଦ ମିଶ୍ରଙ୍କ ରିପୋର୍ଟ, ETV Bharat.